କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଶିଖୁଛନ୍ତି ବଙ୍ଗୀୟ ଅଭିନେତ୍ରୀ ଝିଲିକ୍, ପଢ଼ୁଛନ୍ତି ମଧୁ ବର୍ଣ୍ଣବୋଧ। ଓଡ଼ିଆ ଘରର ବୋହୂ ହେବା ପରେ ଅଲିଉଡ଼ର ବଙ୍ଗୀୟ ଅଭିନେତ୍ରୀ ଝିଲିକ୍ ଓଡ଼ିଆ ଶିଖିବା ପାଇଁ ମନ ବଳାଇଛନ୍ତି। ତେଣୁ ଆଜିକାଲି ସେ ସଚିତ୍ର ଓଡ଼ିଆ ମଧୁବର୍ଣ୍ଣବୋଧ ବହି ପଢ଼ୁଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେ ଓଡ଼ିଆ ଅକ୍ଷର ଶିଖିପାରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ ଆରମ୍ଭ କରିବା ବେଳେ ଝିଲିକଙ୍କୁ ଭଲ ଓଡ଼ିଆ କହି ଆସୁନଥିଲା। ତଥାପି ସେ ଅଭିନୟ କରୁଥିଲେ ଓ ତାଙ୍କ ସଂଳାପକୁ ଡବିଂ କରାଯାଉଥିଲା। ପରେ ପରେ ସେ କିଛି କିଛି ଓଡ଼ିଆ କହିପାରିଲେ, ମାତ୍ର ଓଡ଼ିଆ ଅକ୍ଷର ପଢ଼ିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ତେଣୁ ତାଙ୍କ ସଂଳାପକୁ ବଙ୍ଗାଳୀ ଅକ୍ଷରରେ ଲେଖି ତାଙ୍କୁ ଧରାଇ ଦିଆଯାଉଥିଲା। ତେବେ ଏମିତିରେ ସେ ଅଲିଉଡ଼ର ଜଣେ ଆଗଧାଡ଼ିର ନାୟିକା ହୋଇପାରିଥିଲେ। କିନ୍ତୁ ଏବେ ସେ ଓଡ଼ିଆ ଘରର ବୋହୂ। ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଧର୍ମପତ୍ନୀ ହେବା ପରେ ଝିଲିକ୍ ଜଣେ ଖାଣ୍ଟି ଓଡ଼ିଆଣୀ ହୋଇଗଲେଣି। ଖଣ୍ଡି ଓଡ଼ିଆ କହୁଥିବା ଝିଲିକ୍ ଏବେ ଖାଣ୍ଟି ଓଡ଼ିଆ କହିବାକୁ ମନ ବଳାଇଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଆ ଭାଷାରେ ଦକ୍ଷ ହେବା ପାଇଁ ସେ ଅକ୍ଷର ଶିଖିବା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ସେ ସଚିତ୍ର ମଧୁବର୍ଣ୍ଣବୋଧକୁ ସାଥୀ କରିଥିବା କହିଛନ୍ତି। ତେବେ ବଙ୍ଗୀୟ ଅଭିନେତ୍ରୀ ଝିଲିକଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।